ହାଏ ଫ୍ରେଣ୍ଡସ୍, ଆଜି ଆମେ କଖାରୁ ମଞ୍ଜିର ଏକ ରେସିପି ପ୍ରସ୍ତୁତ କରିବା। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ତାହାର ପ୍ରସ୍ତୁତି ଦେଖିବା। ଏଠାରେ ମୁଁ କିଛି କଖାରୁ ମଞ୍ଜି ନେଇଛି। ସବୁ ମଞ୍ଜିର ଚୋପାକୁ ଭଲ ଭାବରେ ଛଡ଼ାଇ ନେବା। ଏଠାରେ ସବୁ ଚୋପାକୁ ମୁଁ ଛଡ଼େଇ ନେଇଛି। ଏହି ମଞ୍ଜିର ଏକ ପେଷ୍ଟ ବନେଇବା। ସେଥିପାଇଁ ମୁଁ ମଞ୍ଜିକୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖୁଛି। ଅଧଘଣ୍ଟା ପରେ ମଞ୍ଜି ଆମର ଭଲ ଭାବରେ ବତୁରି ଗଲାଣି। ଏହାକୁ ଭଲ ଭାବରେ ଧୋଇ ଛାଣି ନେବା। ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗୋଟେ ଚାମଚ ଜିରା ନେଇଛି, 3ଟି ଶୁଖିଲା ଲଙ୍କା ଏବଂ 5-6ଟି ରସୁଣ ନେଇଛି। ମୁଁ ଏଠାରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କଖାରୁ ମଞ୍ଜି, ଜିରା, ରସୁଣ ଏବଂ ଶୁଖିଲା ଲଙ୍କାକୁ ଦେଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଏକ ପେଷ୍ଟ ବନେଇ ନେଉଛି। ପେଷ୍ଟ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ଗୋଟେ ପାତ୍ରରେ ବାହାର କରିନେବା। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। 2ଟି ବଡ଼ ଆଳୁକୁ ସରୁ ସରୁ କରି କାଟି ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। କଡ଼େଇ ଗରମ ହୋଇଗଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେବା। ଜିରା ଫୁଟି ଆସିଲେ ପିଆଜ ଦେବା। ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇ ଆସିଲାଣି। ଏବେ କାଟି ରଖିଥିବା ଆଳୁକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ ଟିକେ ସିଝିବା ପାଇଁ 2-3 ମିନିଟ୍ ଘୋଡ଼ାଇ ନେବା। ବର୍ତ୍ତମାନ ଆଳୁ ଆମର ସିଝି ଆସିଲାଣି। ଖୋଲାରେ ଆଉ 2-3 ମିନିଟ୍ ଭଲ ଭାବରେ ଭାଜି ନେବା। ଏବେ କଖାରୁ ମଞ୍ଜିର ପେଷ୍ଟକୁ ଦେଇଦେବା। ସେଥିରେ ଅଳ୍ପ ଟିକେ ମସଲା ପାଣି ଆଡ଼୍ କରିନେବା। ମସଲାରୁ କଞ୍ଚା ସ୍ମେଲ୍ ଯିବା ପାଇଁ 2-3 ମିନିଟ୍ ଭଲ ଭାବରେ ଘାଣ୍ଟି ନେବା। ମସଲା ଆଳୁରେ ମିଶିବା ପାଇଁ କିଛି ସମୟ ଘୋଡ଼ାଇ ନେବା। ଆଳୁ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି।
ଏବେ ପ୍ରସ୍ତୁତ ହୋଇଗଲା କଖାରୁ ମଞ୍ଜିର ପତୁଆ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for watching.